ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଆଶା ବି ଠିକ୍ ଯାଉ, ଆପଣମାନେ ଭଗବତୀ ମାଙ୍କ କୃପାରୁ ବହୁତ ଭଲ ହେଇଥାନ୍ତୁ। ମୁଁ ବି ଭଗବତୀ ମାଙ୍କ କୃପାରୁ ଭଲରେ ଅଛି। ତ ମୁଁ ଆଶା ବି ଠିକ୍ ଯାଏ, ଆପଣମାନେ ଭଲ ହେଇଥାନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଚ୍ୟାନେଲ୍ ନୂଆ ଥିଲେ ଆପଣ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍କୁ ଓ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ ଓ ନିଜ ସହିତ ସେୟାର କରିବେ। ଆଉ ମୋ ଗୁରୁଜନମାନଙ୍କୁ ମୁଁ ଜୁହାର ଜଣାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ସ୍କିପ୍ କରି ଜମା ଦେଖିବେନି, ଲାଇକ୍ଟା କରିଦେବେ।
ଚାଲ। ଗୁନୁ, କଣ ଖାଉଛୁ?
ଆମ୍ବ। ଆମ୍ବ ପାଇଁ ଯଦି ରାଗ ଲାଗିଲା, ଏଠି ଥଣ୍ଡା ପାଣି, ଥଣ୍ଡା ପାଣି ପୁରା ବରଫ ହେଇଯାଏ, ସେ ପାଇଁ ନର୍ମାଲ ପାଣିଟା ପାଖରେ ଅଛି।
ତୁ କଣ ଖାଉଛୁ? ତୁ କଣ କରୁଛୁ କଣ? ତୋର ତ କିଛି ଖାଦ୍ୟ ନାହିଁ, ଗେନ୍ଧାଟା ପାଇଛୁ ଖାଦ୍ୟ। ଆଉ କଣ କରୁଛୁ କଣ? ବୋଉ, କଣ କରୁଛ? ଟିଭି। ଟିଭିରେ କଣ ଦଉଛି? କି ଫିଲ୍ମ? କି ଫିଲ୍ମ ବୋଉ ଜାଣିନି, ଦେଖୁଛୁ ବସି। କି ଫିଲ୍ମ?
ଭୂତ ଫିଲ୍ମ। ଆଖିଟା କି ଦରଜ ରବେ ରହ।
ବାପା ଭାତ ପଖାଳ ଖାଇବେ? ହାଁ।
ପଖାଳ ଆଳୁ ଚକଟା। ଦୀପା କଣ ପଖାଳ ଖାଇବ? ଭୋଜି ଫୋଜି ନାହିଁ?
ଭୋଜି ତ ସବୁବେଳେ ହଉଛି। ଆଉ କେଜାଣି। ର ର, ବାଲିରେ କାହିଁ ଶୋଇଛି? ପୁଣି ପତ୍ର ର। ରାତି 7:30। ହେ, ଆମର ଭୂତ ଲାଇଟ୍ ଜଳୁଛି ତା ଆଖିରେ।
ଆସିଲେ ଭୂତକୁ ଗୋଇଠା ମାରିଦେଲା।
तुम कोई नॉर्मल लड़की नहीं हो, तुम सच में भूत हो। मैं कबर खोद दूं, अपनी कबर खुद खोद ली। मैं तो तुम्हारी लाल साड़ी देख के लाल लाल हो गया। अब मैं नो एंट्री में कदम कभी नहीं रखूंगा।
ଏ ଆଇଲା ଆଇଲା।
भूतनी बहन, मुझे लगा तुम इस पार की हो, लेकिन तुम तो उस पार की निकली। मुझे माफ कर दो मेरी माँ, मुझे जाने दो। वैसे भी तुम कांचना 2 की भूतनी हो, यहाँ कांचना 4 में क्या कर रही हो? समझ गया।
ଅଳ୍ପ ଖା ବାପା, ଖା ନା।
ଟେଷ୍ଟ ଲାଗୁଛି, ସବୁ ଖାଇଦେବି।
ଆମ୍ବ ଖାଇବୁ? ତୁ ଖାଇବୁ? କେମିତି ସୁନ୍ଦର ଖାଇବୁ, କେମିତି ସୁନ୍ଦର।
इतने सारे पायरेटेड भूत देख के हजम नहीं कर पाया, पेट खराब हो गया। ये जगह ठीक से कोई देखेगा नहीं।
ନିମିକି ଦିଟା ଚୁଡ଼ା ଦବା। ଆ ଆନେ ଏଠିକା।
तू तो ऐसे मुंह बना रहा है जैसे प्रेग्नेंट भैंस बनाती है। क्या हुआ?
ତୋଳିକିରି ବସିକିରି।
ଆମ୍ବ ତୋଳିଲା ବେଳେ ମୋର ଖଣ୍ଡିଆ ହେଇଗଲା।
सिर्फ 50 रुपए में।
आपकी छोटू सी फैमिली के लिए गुड नाइट का नया छोटू लिक्विड सिर्फ 50 रुपए में।
ଚେୟାର ଦୁଇଟା ଚେୟାରରୁ ଗଳି ପଡ଼ି ଅଧା ଥିଲା ଆଉ।
ये लोग तो सही है बोल के निकल जाते हैं।
क्या
क्या हुआ? मैंने म्यूचुअल फंड में पैसे डाले।
କେତେ ଆମ୍ବ
जब से इन्वेस्ट किया ना, मेरी इन्वेस्टमेंट की वैल्यू काफी डाउन है।
अरे भाई, पोर्टफोलियो मेरा भी डाउन हुआ है। मार्केट्स का तो नेचर है ऊपर नीचे होना। जब मार्केट ऊपर जाएगा तो पोर्टफोलियो का वैल्यू भी ऊपर आएगा। हमारा काम है म्यूचुअल फंड्स में इन्वेस्टेड रहना।
बात तो सही है।
म्यूचुअल फंड निवेश बाजार जोखिमों के अधीन है। योजना से जुड़े सभी दस्तावेजों को ध्यान से पढ़ें।
नींद नहीं आ रही है, मम्मा चाहिए।
सर्दी खांसी हो तो हम ममा को बहुत मिस करते हैं, पर विक्स वेपोरब हमें ममा के पास होने का एहसास दिलाता है। विक्स
ମୁଁ ଏଠି ବସିକି ଟିଭି ଦେଖୁଛି, ଫିଲ୍ମ ଦେଖୁଥିଲି ମୋବାଇଲ ମାଇନ୍ସରେ।
बदन दर्द और सर दर्द से लड़े ताकि मिले
ଆଉ ଆମ୍ବ ସାଙ୍ଗମାନଙ୍କୁ ଦବୁନୁ?
सुना दिया।
ସାଙ୍ଗମାନଙ୍କୁ ଆମ୍ବ ଦବୁନୁ? ସାଙ୍ଗମାନଙ୍କୁ ଆମ୍ବ ଦବୁନୁ?
ହୁଁ, ଏତେ ଏତେ ପଡ଼ିଛି, ଆହୁରି ଗଛରେ କେତେ ଗୁଡ଼ା ଅଛି, ଯେତେ ନେବା କଥା ନିଅ, କିଛି ନାହିଁ। ଦେଖିପାରୁଥିବେ, ଏବେ ଆମର ବାଇଗଣ ପୋଡ଼ା ହେଉଛି। ଏଠି ଗୋଟେ ବାଇଗଣ ଥୁଆ ହେଇଛି, ପୋଡ଼ା ହବ। ଏଠି ବାଇଗଣ ପୋଡ଼ା ହେଉଛି ଏବେ ଗୋଟିଏ। ଦେଖନ୍ତୁ କେମିତି ପୋଡ଼ି ହେଉଛି ସବୁ, କଲର୍ କେମିତି ଆସିଗଲାଣି ଏଠି। କେତେ ବଢ଼ିଆ ସେ ପୋଡ଼ା ହେଉଛି, ଫାଟୁଛି, ତଳୁ ପଡ଼ିଗଲାଣି ପୁରା। ମୋର ଆଉ ମୋ ମାମାର ପଖାଳ କଂସା ବଢ଼ା ହେଇସାରିଛି, ସଜ ପଖାଳ କଂସା। ରାତିରେ ଆମେ ଖାଉଛୁ ସଜ ପଖାଳ କଂସା। ଏବେ ମୁଁ ଏବେ ଖାଇସାରେ, ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଆଜିର ବ୍ଲଗ୍ଟି ଏଇଠି ଶେଷ ହେଉଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ ଓ ସ୍କିପ୍ କରି ଦେଖିନାହାନ୍ତି ତ କମେଣ୍ଟ ଜଣାଇବେ ଭିଡ଼ିଓଟି କେମିତି ହେଇଛି, ଲାଇକ୍ କରିଦେବେ।